ସକାଳୁ ଜିଭ ଉପରେ ରଖନ୍ତୁ ଦୁଇଟି ପତ୍ର, ମାସରେ ଗାଏବ ହୋଇଯିବ ଡାଇବେଟିସ୍। ମଧୁମେହ ଅର୍ଥାତ୍ ଡାଇବେଟିସ୍ ହେଉଛି ଏପରି ଏକ ରୋଗ ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ କରିଥାଏ, ଯେଉଁଥିପାଇଁ ଅନେକ ପ୍ରକାରର ରୋଗ ଶରୀରକୁ ମାଡ଼ି ବସେ। ଏଭଳି ପରିସ୍ଥିତିରେ ଇନ୍ସୁଲିନ୍ ଏପରି ଏକ ଉଦ୍ଭିଦ ଯାହା ମଧୁମେହକୁ ନିୟନ୍ତ୍ରଣ କରିବାରେ ଅତ୍ୟନ୍ତ ପ୍ରଭାବଶାଳୀ। ଏନ୍ସିବିଆଇର ଅନୁଯାୟୀ ଇନ୍ସୁଲିନ୍ ପତ୍ର ସାହାଯ୍ୟରେ ରକ୍ତରେ ଶର୍କରା ନିୟନ୍ତ୍ରଣ କରାଯାଇପାରିବ ଏବଂ ଟାଇପ୍ 2 ମଧୁମେହ ସମସ୍ୟାର ଚିକିତ୍ସା କରାଯାଇପାରିବ। ଏହି ଉଦ୍ଭିଦରେ ଇନ୍ସୁଲିନ୍ ନାହିଁ କିମ୍ବା ଏହା ଶରୀରରେ ଇନ୍ସୁଲିନ୍ ତିଆରି କରେ ନାହିଁ, କିନ୍ତୁ ଏହି ଉଦ୍ଭିଦରେ ଥିବା ପ୍ରାକୃତିକ ରାସାୟନିକ ପଦାର୍ଥ ସୁଗାର ଲେବଲକୁ ଗ୍ଲାଇକୋଜେନରେ ପରିଣତ କରେ, ଯାହା ମେଟାବଲିଜିମ୍ ପ୍ରକ୍ରିୟାକୁ ବଢ଼ାଇଥାଏ। ଇନ୍ସୁଲିନ୍ ହେଉଛି ଏପରି ଉଦ୍ଭିଦ, ଏହାର ପତ୍ର ଖାଇଲେ ଆପଣ ଶର୍କରାକୁ ବହୁ ପରିମାଣରେ ନିୟନ୍ତ୍ରଣ କରିପାରିବେ। ଆୟୁର୍ବେଦରେ ଇନ୍ସୁଲିନ୍ ଉଦ୍ଭିଦଗୁଡ଼ିକର ମହତ୍ତ୍ୱ ରହିଛି। ଇନ୍ସୁଲିନ୍ ପତ୍ର ଚୋବାଇ ଶରୀରର ମେଟାବଲିକ୍ ପ୍ରକ୍ରିୟାରେ ଉନ୍ନତି କରିହୁଏ। ଏହି ଉଦ୍ଭିଦରେ ଥିବା ପ୍ରାକୃତିକ ରାସାୟନିକ ପଦାର୍ଥ ମାନବ ଶରୀରର ସୁଗାରକୁ ଗ୍ଲାଇକୋଜେନରେ ପରିଣତ କରିଥାଏ, ଯାହା ମଧୁମେହ ରୋଗୀଙ୍କ ପାଇଁ ଉପକାର କରିଥାଏ। କେବଳ ଚିନି ଇନ୍ସୁଲିନ୍ ପ୍ଲାଣ୍ଟ କାଶ, ଥଣ୍ଡା, ଚର୍ମ ସଂକ୍ରମଣ, ଆଖି ସଂକ୍ରମଣ, ଫୁସ୍ଫୁସ୍ ରୋଗ, ଆଜମା, ଗର୍ଭାଶୟ କୋଷ୍ଠକାଠିନ୍ୟ ଭଳି ରୋଗରେ ମଧ୍ୟ ଉପକୃତ ହୁଏ। ଜାଣନ୍ତୁ କେମିତି ବ୍ୟବହାର କରିବେ। ଇନ୍ସୁଲିନ୍ ଉଦ୍ଭିଦର ଦୁଇଟି ପତ୍ର ଧୋଇ ଦିଅନ୍ତୁ। ବର୍ତ୍ତମାନ ଏହାକୁ ଏକ ଗ୍ଲାସ୍ ପାଣିରେ ମିଶାଇ ସକାଳେ ଏବଂ ସନ୍ଧ୍ୟାରେ ନିୟମିତ ଖାଆନ୍ତୁ। ଏପରି ନିୟମିତ ବ୍ୟବହାର ମଧୁମେହରେ ଉନ୍ନତି ଦେଖାଏ। ଘରେ ଲଗାନ୍ତୁ ଇନ୍ସୁଲିନ୍ ଗଛ। ଆପଣ ବର୍ଷ ସାରା ଯେକୌଣସି ସମୟରେ ଇନ୍ସୁଲିନ୍ ପ୍ଲାଣ୍ଟ ଲଗାଇ ପାରିବେ। ଏହା ଏକ ଉଦ୍ଭିଦ ଯାହାର ଉଚ୍ଚତା 2.5ରୁ 3 ଫୁଟ ପର୍ଯ୍ୟନ୍ତ। ବର୍ଷା ଋତୁରେ ଏହାକୁ ଲଗାଇବା ସବୁଠାରୁ ସହଜ ବୋଲି ବିବେଚନା କରାଯାଏ। ଆପଣ ସଠିକ୍ ଅନୁପାତରେ ଘରେ ହାଣ୍ଡିରେ ଖତ ଏବଂ ମାଟି ପ୍ରୟୋଗ କରନ୍ତୁ ଏବଂ ପାଣି ଦିଅନ୍ତୁ। ଏହି ହାଣ୍ଡିରେ ସହଜରେ ବଢ଼େ। ଏହା ହାଣ୍ଡିରେ ସହଜରେ ବଢ଼ିଥାଏ।